ମୋ ନାଁ ସନ୍ତୋଷ କୁମାର ଦାସ। ସମସ୍ତେ ମିଟୁ ବୋଲି ଡାକନ୍ତି ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବି ସମସ୍ତେ ମିଟୁ ବୋଲି ଜାଣନ୍ତି।
ଆଜିର ନାଟକ ବିଷୟରେ କ'ଣ କହିବେ? ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି?
ଆଜି ନାଟକ ସଞ୍ଜୟ ସାରଙ୍କ ନାଟକ, ବହୁତ ଭଲ ନାଟକ। ମୋର ଆଦେହରେ ଗୋଟେ ପଜିଟିଭ୍ ଗୋଟେ ହିରୋ କ୍ୟାରେକ୍ଟର ଅଛି ଗୋଟେ। ଆଦେହରେ ଗୋଟେ ମୁଁ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରୁଛି, ଗୋଟେ ହିରୋ କ୍ୟାରେକ୍ଟର ଗୋଟେ ଆଉ।
ସାର୍, ଆପଣଙ୍କ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର ଇଷ୍ଟର୍ଣ୍ଣ ମିଡ଼ିଆ ପାଖରୁ ମୋର ଯାତ୍ରା କ୍ୟାରିୟର ଷ୍ଟାର୍ଟ, ପ୍ରାୟ 9-10 ବର୍ଷ ହେଇଗଲାଣି।
ସାର୍, କୋଉ କୋଉ ପାର୍ଟିରେ ଆପଣ କାମ କରିସାରିଲେଣି?
ମୁଁ କାମ କରୁଛି, ଇଷ୍ଟର୍ଣ୍ଣ ମିଡ଼ିଆରେ କାମ କରୁଛି, ଇଷ୍ଟର୍ଣ୍ଣ ଅପେରା, ତାପରେ ଟାଇଗର ତାରିଣୀ, ତାପରେ ତିରଙ୍ଗାରେ କାମ କରିଛି, ଗୌରୀରେ କାମ କରିଛି, ବାଣେଶ୍ୱରରେ କାମ କରିଛି, ଏଇଟା ପାର୍ବତୀ ଆଉ।
ଆପଣ ଏତେ ପାର୍ଟିରେ କାମ କରିଛନ୍ତି, ଆପଣଙ୍କୁ ସବୁଠାରୁ ନାଟକ କୋଉ ପାର୍ଟିରେ ଆପଣଙ୍କୁ ବହୁତ ଭଲ ଲାଗିଛି?
ଭଲ ଲାଗିଛି ମୋତେ ପାର୍ବତୀ ପାର୍ଟି ନାଟକ ବେଶୀ ଭଲ ଲାଗୁଛି। ବାଣେଶ୍ୱରରେ ଥିଲାବେଳେ ଭଲ ନାଟକ ଥିଲା, ଭଲ ଲାଗୁଥିଲା। ସେଠି ବି ସବୁ ଭଲ କ୍ୟାରେକ୍ଟର କରୁଥିଲି, ସବୁ ମେଜର ହିରୋ କରୁଥିଲି ସବୁ।
ଆପଣଙ୍କର ହିଟ୍ ନାଟକ?
ତାପସ ସାର୍ଙ୍କର ଗୋଟେ ନାଟକ ଥିଲା, ଏଇ ତ ଓଡ଼ିଆ ଘରର କଥା, ସବୁ ଭଲ ନାଟକ ଥିଲା ସବୁଠୁ। ମୋର ଏଇଟା ହିଟ୍ ନାଟକ ଥିଲା ଆଉ ଭଲ ନାଟକ ବି ଥିଲା ତାପସ ସାର୍ ନାଟକ। ହାତକଡ଼ି ସେଇ ବ୍ୟକ୍ତି ହାତରେ ପଡ଼େ ସେ ଆଇନକୁ ଅବମାନନା କରେ। ହେଲେ ଜଣେ ପୋଲିସ ଅଫିସର ଆଖିରେ ଆଜିର ଘଟଣା ଗୋଟେ ରହସ୍ୟମୟ ପାଲଟି ଯାଇଛି। ହେଲେ ମୁଁ ତମକୁ ଗୋଟେ କଥା କହିଯାଉଛି, ରହସ୍ୟ ଅଛି ବୋଲି ଜୀବନ ସୁନ୍ଦର, ହେଲେ ସତ୍ୟ ସମ୍ପୂର୍ଣ୍ଣ କଠୋର। ସେ ରହସ୍ୟ ପଛରେ ଥିବା ସତ୍ୟ ଖାଲି କଠୋର ନୁହେଁ, ଅଧିକ ଭୟଙ୍କର।
ସାର୍, ଆପଣ ଯାତ୍ରା କାହିଁକି ଆସିବାକୁ ମନ ବଳାଇଲେ?
ଯାତ୍ରା କାହିଁ ଆସିବା ମନେ କଲି ନା, ମୁଁ ଆକ୍ଚୁଆଲି ଶତାବ୍ଦୀ କଳାକାର ଥିଏଟର କରୁଥିଲି। ମୋ ଗୁରୁ ଶ୍ରୀଯୁକ୍ତ ଧୀରେନ ମଲ୍ଲିକ। ମୁଁ ସେଠି ଥିଏଟର କରୁଥିଲି। ଥିଏଟର କରୁ କରୁ ମୋର ଇଣ୍ଟରେଷ୍ଟ ଥିଲା ମୁଁ ସିରିଏଲ୍ ଲାଇନ୍, ଫିଲ୍ମ ଲାଇନ୍ରେ କାମ କରିବି ବୋଲି। ତାର ଇଷ୍ଟର୍ଣ୍ଣ ମିଡ଼ିଆ ଯେବେ ହେଲା, ମୋତେ ଗୋଟେ ଭଲ ଅଫର୍ ମିଳିଲା ସେ ଇଷ୍ଟର୍ଣ୍ଣ ମିଡ଼ିଆରୁ। ତ ପଶି ଆସିଛି, ପଶି ଆସିଛି, ଚାଲିଛି ଚାଲିଛି ଆଉ ଇଏ ହେଉଛି କଥା।
ଆପଣ ସିରିଏଲ ଆଉ ତାପରେ କେବେ କୋସିସ କରିନାହାନ୍ତି?
କେବେ କରିନି, ମୁଁ କେବେ କରିନି। ମଝିରେ କରିଥିଲି, ସାର୍, ସେମିତି କିଛି ଏତେ ନୁହଁ, ସେମିତି ଚାଲିଥିଲା ଆଉ। କିନ୍ତୁ ଯାତ୍ରା ମୋର ପ୍ରଫେସନାଲ ଯାତ୍ରା।
ଆପଣ ଭାବୁଛନ୍ତି ଯାତ୍ରାକୁ ଆସି ଭଲ କରୁଛୁ ବୋଲି?
ହଁ, ସିଓର, why not? ଭଲ କରିଛି, ଘର ପରିବାର ବି ଚଳୁଛି, କିଛି ଅସୁବିଧା ନାହିଁ, ଭଲରେ ଅଛି, ଯାତ୍ରାକୁ ଆସି ଭଲରେ ଅଛି।
ଆପଣଙ୍କ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ମୁଁ ଫୁଲ୍ଲି ଆରେଞ୍ଜ ମ୍ୟାରେଜ୍। ବାପା ଭାଇ ଯୋଉଠି କହିଛନ୍ତି ମୁଁ ସେଇଠି ମ୍ୟାରେଜ୍ କରିଛି, ଫୁଲ୍ଲି ଆରେଞ୍ଜ ମ୍ୟାରେଜ୍। ମୋ ସ୍ତ୍ରୀ ବି ଘରେ, ମୋର ଗୋଟେ ପୁଅ 8 ବର୍ଷର, ଭଲ ଲାଇଫ୍, କିଛି ଅସୁବିଧା ନାହିଁ। ଭାଇ, ଭାଉଜ, ପୁତୁରା ଆଉ ଝିଆରୀ ଆଉ ମୁଁ, ମୋ ସ୍ତ୍ରୀ ଆଉ ମୋ ପୁଅ, ଆଉ କେହି ନାହାନ୍ତି। ବାପା ବୋଉ ଏକ୍ସପାୟାର୍ଡ କରିଯାଇଛନ୍ତି।
ମ୍ୟାଡ଼ାମ କେବେ କମ୍ପ୍ଲେନ୍ କରିନାହାନ୍ତି ଆପଣ ଯାତ୍ରାରେ କାମ କରୁ?
ସେ ବହୁତ କୋଅପରେଟ୍, ସେ ବହୁତ କୋଅପରେଟ୍। ମୋତେ କହିବ, ଲଭ୍ ସିନ୍ ଏମିତି କଲ, ଏମିତି କର, ଏମିତି କଲେ ସିନା ଭଲ ଲାଗିବ, ଲୋକମାନେ ତମକୁ ଗ୍ରହଣ କରିବେ। ସେ ବହୁତ କୋଅପରେଟ୍। ଆଉ ସେ ମୋ ଭିଡ଼ିଓ ଦେଖେ, ଯାତ୍ରା ଦେଖିବାକୁ ବି ଆସେ, ଆଉ ଯାତ୍ରା ପ୍ରତି ବି ତାର ଇଣ୍ଟରେଷ୍ଟ। ସେ ବହୁତ କୋଅପରେଟ୍, ସେ କିଛି କମ୍ପ୍ଲେନ୍ ନାହିଁ।
କେବେ ସେ ଈର୍ଷା କରିନାହାନ୍ତି?
କିଛି ଈର୍ଷା କିଛି କରିନାହାନ୍ତି ଈର୍ଷା।
ଆପଣଙ୍କ ଲଭ୍ ସିନ୍ରେ ଅଲଗା ଅଲଗା ଆର୍ଟିଷ୍ଟ?
ଦେଖେ, ସେ ଏନ୍ଜୟ କରେ, କହିବ କାହିଁକି ଏମିତି ଧରିଲନି, ଏମିତି ଧର, ଅମୁକ କର, ସମୁକ କର, ଆଉ ଟିକେ ଭଲ ନାଚିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ଷ୍ଟାଇଲ୍ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲ କଷ୍ଟ୍ୟୁମ୍ ପିନ୍ଧିଥିଲେ ଭଲ ହେଇଥାନ୍ତା। ଏମିତି କୋଅପରେଟ୍ କରେ ସେ, କିଛି ବି ଈର୍ଷା କରେ ନା କି ଡାଉଟ୍ ବି କେବେ କରେ ନା। ସେ ବହୁତ କୋଅପରେଟ୍ ବହୁତ।
ଆପଣ ଯେହେତୁ ଜଣେ ହିରୋ, ଆଗ ଧାଡ଼ିରେ କୋଉ ହିରୋକୁ ଆପଣ ଫଲୋ କି କାହାକୁ ଅନୁସରଣ ସେମିତି?
ହଁ, ମୁଁ କୋଣାର୍କରେ ଆମର ଜଣେ ଆର୍ଟିଷ୍ଟ ଅଛନ୍ତି ଜିତେନ୍ଦ୍ର ଦାସ, ଜିତୁ ଭାଇ, ମୁଁ ତାଙ୍କୁ ବହୁତ ମାନେ ଆଉ ବହୁତ ଭଲ ପାଏ। ସେ ବି ମୋତେ ବହୁତ ଭଲ ପାଆନ୍ତି। ଆମେ ସାଙ୍ଗ ହେଇ ଗୌରୀରେ କାମ କରୁଥିଲୁ ଆଉ ସେ ବହୁତ କୋଅପରେଟିଭ୍ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ବହୁତ ସମ୍ମାନ ବି ଦିଏ। ସେ ବଡ଼ ଭାଇ ଭଳିଆ, ମୁଁ ବହୁତ ଭଲ ପାଏ। ଜିତେନ୍ଦ୍ର ଦାସ, ଜିତୁ ଭାଇ, କୋଣାର୍କରେ ଅଛନ୍ତି।
ଆଉ ଏବେ ଯୋଉ ନାଟକର ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେ ବିଷୟରେ?
ଏଇଟା 100% ସତ। ଏଇଟା ଅଶ୍ଳୀଳତା ବନ୍ଦ କରିବା ନିହାତି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ଯାହା ଡିକ୍ଲେୟାର କରୁଛି, ଭଲ ଡିକ୍ଲେୟାର କରୁଛି, ଆମେ ତାକୁ ସ୍ୱାଗତ କରୁଛୁ ଆଉ ଭଲ ହେଇଛି, କିଛି ଅସୁବିଧା ନାହିଁ, ଭଲ।
କେତେ ଯାତ୍ରା କମିଟି କିଛି ଅଶ୍ଳୀଳ ଅଭିନେତ୍ରୀକୁ ଆଣିକି ଯାତ୍ରାରେ ଛିଡ଼ା କରୁଛନ୍ତି?
ସେଇଟା ବନ୍ଦ କରିବା ଦରକାର, ବନ୍ଦ କରିବା ଦରକାର। ଯଦି ବି ବନ୍ଦ ନ କରିବେ, ତାଙ୍କର ମଧ୍ୟ ପେଟ ପୋଷଣ ଅଛି, ସେମାନେ ତ ପୁଣି ତ ବଞ୍ଚିବେ ନା ନାହିଁ ପୁଣି। କିନ୍ତୁ ସେମାନେ ଠିକ୍ ୱେରେ ଡ୍ରେସ୍ ପିନ୍ଧନ୍ତୁ, ଠିକ୍ ଡ୍ୟାନ୍ସ କରନ୍ତୁ, ତାହେଲେ ଠିକ୍ରେ ଚାଲିବ। ଆଉ ଆଡ଼ୁ ସାଡ଼ୁ ଡ୍ରେସ୍ ପିନ୍ଧିକିନି ବିନା ନାଚି ନ କୁଦିକିନି ଆଡ଼ୁ ସାଡ଼ୁ ହେଲେ ସେ ଭଲ ଲାଗିବନି। ସେମାନେ ବି ବଞ୍ଚିବା ଦରକାର, ଆମେ ବି ଯେମିତି ବଞ୍ଚୁ, ସେମାନେ ବି ଆର୍ଟିଷ୍ଟ, ସେମାନେ ବଞ୍ଚନ୍ତୁ, କିନ୍ତୁ ଠିକ୍ ୱେରେ ଭଲ ଡ୍ରେସ୍ ପିନ୍ଧନ୍ତୁ, ଡ୍ୟାନ୍ସ କରନ୍ତୁ, ଆସନ୍ତୁ, ଆମେ ତାଙ୍କୁ ବି ସ୍ୱାଗତ କରିବୁ। କିଛି
ଲାଷ୍ଟ ଦର୍ଶକ କଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକମାନଙ୍କୁ ଏହା କହିବି ଯେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ତାପରେ ଆମକୁ ମତାମତ ଦିଅନ୍ତୁ, କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ଏଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା କରିଥିଲେ ଠିକ୍ ହେଇଥାନ୍ତା। ଏମିତି କହିଲେ ଆମେ ଟିକେ ବେଶୀ ଖୁସି ହେବୁ। ମୁଖ୍ୟତଃ ଦର୍ଶକ। ଆପଣଙ୍କ ଚ୍ୟାନେଲକୁ ବି ବହୁତ ବହୁତ thank you, IPI ଚ୍ୟାନେଲକୁ। ଆଉ ଆପଣଙ୍କ ଚ୍ୟାନେଲ ବହୁତ ଭଲ ଚାଲୁ, ମୁଁ ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର।
ଘର। ସତରେ ଅଳକା, ଜେଜେଙ୍କର ଯୋଉ ପରିକଳ୍ପନା ବାସ୍ତବିକ ରୋମାଞ୍ଚକର। ବଡ଼ ଭାଇ ଜଗନ୍ନାଥଙ୍କ ନାଁରେ ଗଢ଼ା ହେଇଛି ଏ ଓଡ଼ିଆ ଘର। ନିଜ ଉଦ୍ଦେଶ୍ୟରେ ଘର ଗଢ଼ା ହେଇଥିଲେ ମଧ୍ୟ ଏ ଓଡ଼ିଆ ଜାତି ପାଇଁ ଗୌରବ ଏ ଓଡ଼ିଆ ଘର। ଆଚ୍ଛା ଅଳକା, ଜେଜେ ବଡ଼ ଭାଇ କୁଆଡ଼େ ଯାଇଛନ୍ତି କି?
ଆମ ପାଇଁ ମାର୍କେଟିଂ କରିବାକୁ ଯାଇଛନ୍ତି।
ଆମ ପାଇଁ?
ହଁ, ମତେ ଯେତେବେଳେ ତମ କ୍ୱାର୍ଟରକୁ ଛାଡ଼ିବାକୁ ଯିବେ, ଆଉ କଣ ଖାଲି ହାତରେ ଯିବେ?
ଅଳକା, ଆମ ବାହାଘର ସରିଗଲା। ତମେ ଶଙ୍ଖା ସିନ୍ଦୁର ପିନ୍ଧି ମଥାରେ ଓଢ଼ଣା ଦେଇ ମୋ ଘରର ଏଉଠି ପଦ ଡେଇଁବ। ହେଲେ ତମକୁ ବନ୍ଦାପନା କରି ଦୁବ ଅରୁଆ ଚାଉଳ ପକେଇବା ପାଇଁ ମୋର କେହି ଆତ୍ମୀୟ ସ୍ୱଜନ ନାହାନ୍ତି। ମୁଁ ହଉଛି ଜନ୍ମ ପରିଚୟ ପାଇନଥିବା ଗୋଟେ ଅନାଥ, ଆଉ ତମେ ଇଣ୍ଡଷ୍ଟ୍ରିଆଲିଷ୍ଟ ପୃଥ୍ୱୀରାଜ ଦାସଙ୍କ ଝିଅ।
ଏଇ, ତମେ ଏମିତି ସବୁ କଣ କହିଯାଉଛ? ମୁଁ ତମକୁ ବିବାହ କରିସାରିଛି। ମୋ ଆଖିରେ ତମେ କୌଣସି ଦେବତା ଠାରୁ ବି କମ୍ ନୁହଁ। ତମକୁ ପାଇ ମୁଁ ମୋର ସବୁ ସୁଖ ପାଇସାରିଛି।
ସୁଖ? ଯୋଉ ସୁଖ ତମେ ତମ ପରିବାରଠୁ ପାଇଛ, ମୁଁ କଣ ତମକୁ ସେ ସୁଖ ଦେଇପାରିବି?
ଏଇ, ମୋ ଜୀବନ ଜୀବନ ତମେ, ମୋ ଶରୀର ହେଲେ ତମେ ମୋ ଆତ୍ମା।
ତମର ଏ ଭଲ ପାଇବା ମୋ ଜୀବନରେ ମେସ୍ ନଖିବାର ସବୁ ଶପଥକୁ ପୂରେଇ ଦେଲା।
ତମକୁ ପାଇ ମୁଁ ସବୁ କିଛି ଭୁଲି ସାରିଛି। ତମେ ମୋର ସର୍ବସ୍ୱ।
ଜୀବନ ପାଇଲା ପରେ ସବୁ ନୂଆ ନୂଆ ଲାଗୁଛି।
ସତରେ?
ସତ ସତ ସତ।
ସତ୍ୟ, ଅଳକା, ଆରେ ସରି, ଆଜି ତ ଲେଟ୍ ହେଲେ ଯାଇହେବନି। ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଲି ସକାଳେ ନେଇ ମୁଁ ତମ ଦୁଇ ଜଣଙ୍କୁ କ୍ୱାର୍ଟରରେ ଛାଡ଼ି ଦେଇକି ଆସିବି, ହେଲା? ହ୍ୟାଲୋ। ଆରେ ନାଇଁ ନାଇଁ, ମୁଁ ଜଷ୍ଟ ଆସି ମାର୍କେଟରେ ପହଞ୍ଚି ପରା। ତମେ ରାଗନି ରାଗନି, 10 ମିନିଟ୍ ସମୟ ଭିତରେ ପହଞ୍ଚୁଛି। ହଁ, ତମେ ସେଇଟା, ହଁ, ସେଇଟା ପହଞ୍ଚ। ହଁ ସତ୍ୟ,
ବଡ଼ ଭାଇ,
ସତ୍ୟ, ତୁମ କ୍ୱାର୍ଟର ଆଡ୍ରେସଟା ଅଫିସର କଲୋନୀ, ସତ୍ୟନଗର, ପୁରୀ ତ?
ହଁ।
ହଁ, ମୁଁ ସେ ଟ୍ରକ୍ ଡ୍ରାଇଭରକୁ କହିଦେଇଛି, କାଲି ସକାଳୁ ସକାଳୁ ସବୁ ଜିନିଷ ସେଇଠି ପହଞ୍ଚେଇଦେବ।
ବଡ଼ ଭାଇ, ଏସବୁ କଣ ଦରକାର ଥିଲା କହିଲ?
ସତ୍ୟ, ତମେ ଏକୁଟିଆ ଥିଲେ ଏସବୁ ଦରକାର ପଡୁନଥିଲା। ଏବେ ଯେତେବେଳେ ଭଉଣୀ ଯାଇ ତମ ପାଖରେ ରହିବ, ଏସବୁ ତ ଦରକାର ହବ ନା। ତା ଛଡ଼ା ଅଳକା ହଉଛି ମୋ ଗେଲି ଭଉଣୀ। ଆଉ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ତା ପାଇଁ ତ ଏତିକି କରିବା ମୋ ଦରକାର ନା।
ବଡ଼ ଭାଇ, ପିଲାଟି ଦିନରୁ ଏତେ ସ୍ନେହ ମମତା ଦେଇ ବଢ଼େଇଛ ଯେ ତମଠାରୁ ଯେତେ ଦୂରକୁ ଗଲେ ବି ତମ କଥା ମୋର ମନେ ପଡ଼ିବ ଭାଇ।
ଅଳକା,
ପ୍ରତ୍ୟେକ ମୁହୂର୍ତ୍ତରେ ମୋର ତମ କଥା ମନେ ପଡ଼ିବ। ପ୍ରଳୟ ଭାଇ ଛୋଟିଆ ଛୋଟିଆ କଥାରେ ମୋ ଉପରକୁ ହାତ ଉଠେଇ ମାରେ, ହେଲେ ଭାଇ ତମେ ମୋ କାନ୍ଦ ବନ୍ଦ ହବା ଯାଏ ମତେ ଚକୋଲେଟ ଦେଇ ଫୁଲ ପ୍ରଜାପତି ଦେଖେଇ ମୋ ମନକୁ ତମେ ଭୁଲେଇ ଦିଅ। ସେତେବେଳେ ମୁଁ ଭାବେ, ଆମେ ଗୋଟିଏ ଗର୍ଭରୁ ଜନ୍ମ ନହେଲେ ବି ଆମ ଭିତରେ ଥିବା ସମ୍ପର୍କ ଦୁନିଆର ସବୁ ଭାଇ ଭଉଣୀର ସମ୍ପର୍କ ଠାରୁ ଆଗରେ।
ନିଶ୍ଚୟ ଅଳକା।
ଜାଗି ବାବୁ ମତେ ଝିଅ ଭଳିଆ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଭାଇ, ମୋ ଦେବତା ପରି ବଡ଼ ଭାଇଙ୍କର ଆଶୀର୍ବାଦ ମୋ ଜୀବନର ଶେଷ ଯାଏ ରହିବ।
ଏଇ ଅଳକା, ନାଇଁ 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 ନାଇଁ, ଏମିତି କାନ୍ଦୁଛୁ କଣ? ଶୁଣ, ଆଜିଠୁ ତୋର ସବୁ ସୁଖ ଦୁଃଖର ଦାୟିତ୍ୱ ହଉଛି ମୋର। ଏଇ ଅଳକା, ତୁ କହିଲୁ, ଏ ବଡ଼ ଭାଇଟା ଆଖି ସାମ୍ନାରେ ଯଦି ତା ସାନ ଭଉଣୀ ଆଖିରୁ ଲୁହ ଝରିବ, ଏ ବଡ଼ ଭାଇଟା କଣ ସହିପାରିବ?
ବଡ଼ ଭାଇ, ଆପଣମାନଙ୍କ ସହ ମିଶିଲା ପରେ ମୋର ମନେ ହୁଏ ମୋର ଏମିତି ଏକ ପରିବାର ଥାନ୍ତା, ମୁଁ ଏମିତି ସ୍ନେହ ଶ୍ରଦ୍ଧା ଦେଇ ମୋ ଭାଇ ଭଉଣୀମାନଙ୍କୁ ମୁଁ ଆପଣାର କରିନିଅନ୍ତି। ହେଲେ ମୋର ଏମିତି ଏକ ଜୀବନ। ଅସମର ଅନେକ ପ୍ରଶ୍ନ ମୋ ମନକୁ ଆସେ, ଅନେକ ଲୋକଙ୍କୁ ପଚାରେ, କିଏ ହେଲେ କହିପାରିବ ମୋ ଜନ୍ମ ପରିଚୟ କଣ? ମୁଁ କାହା ପୁଅ, ମୋ ମା କିଏ, ମୋ ବାପା କିଏ, ଆଉ ମୋ ଘର କୋଉଠି?
ତମେ ହଉଛ ଓଡ଼ିଆ ଘରର ପୁଅ, ଓଡ଼ିଶା ମାଟିର ସନ୍ତାନ। ତମ ଓଠରେ ଅଛି ଓଡ଼ିଆ ଭାଷା, ତମ ପାଖରେ ଅଛି ଓଡ଼ିଆ ଜାତିର ମହକ। ତମେ ହଉଛ ଓଡ଼ିଆର ଗୌରବ, ଓଡ଼ିଆ ମାନଙ୍କର ବଡ଼ ଠାକୁର ଜଗନ୍ନାଥଙ୍କର ଆଶ୍ରିତ। ଏହାଠାରୁ ବଡ଼ ସୌଭାଗ୍ୟ କଣ ଥାଇପାରେ?
ଜେଜେ,
ତମୈବ ମାତାଶ୍ଚ ପିତା ତମୈବ, ତମୈବ ବନ୍ଧୁଶ୍ଚ ସଖା ତମୈବ, ତମୈବ ବିଦ୍ୟାଂ ଦ୍ରବିଣଂ ତମୈବ, ତମୈବ ସର୍ବ ମମ ଦେବ ଦେବ। ସଂସାରର କର୍ତ୍ତବ୍ୟ ମଧ୍ୟରେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ, ସେ ହିଁ ସର୍ବସ୍ୱ ଅଟନ୍ତି, ସର୍ବସ୍ୱ ଅଟନ୍ତି।
ସତ୍ୟ, ମୋ ଜେଜେଙ୍କ ପରିକଳ୍ପନାରେ ଏ ଘର ହଉଛି ଆମର ଓଡ଼ିଆ ଘର। ଆଉ ଏଇ ଘର ଭିତରେ ତମେ ଯଦି ନିଜକୁ ଅସହାୟ ମନେ କର, ତାହେଲେ ସବୁଠୁ ଅଧିକ କଷ୍ଟ ପାଇବୁ ମୋ ଜେଜେ ଆଉ ମୁଁ। ହଁ, ହ୍ୟାଲୋ, ହଁ, ଜେଜେ ଆସିଲେ, ଜେଜେ ଆସିଲେ। ଶୁଣ ଶୁଣ ଶୁଣ, ମା, ତମେ ରାଗୁନି, 5 ମିନିଟ୍ ସମୟ। ହଁ, ମୁଁ ସେଇଠି ପହଞ୍ଚୁଛି। ହଁ, ଏ ଅଳକା, ଅଳକା, ମୁଁ ଏଇ ଘଣ୍ଟାଏ ଭିତରେ ଫେରୁଛି। ତମେ କେହି ଖାଇନଥିବ, ଆସିଲେ ସାଙ୍ଗ ହୋଇ ଖାଇବା।
ହେଲେ ତମେ କୁଆଡ଼େ ଯାଉଛ?
ଆରେ ଏଇ ଚକ୍ରତୀର୍ଥରୁ ଜେଜେ, ଆପଣ ଗୋଟେ କାମ କରିବେ, ଆପଣ ଅପେକ୍ଷା କରିବେ, ଆପଣ ଖାଇ ଦେଇଥିବେ। ଅଳକା, ଜେଜେଙ୍କୁ ଖାଇବାକୁ ଦେଇକି ମନେ କରି ମେଡିସିନ ଦେଇଥିବେ। ତମେ ଖାଇ ଦେଇଥିବେ, ଆସିଲେ ସାଙ୍ଗ ହୋଇ ଖାଇବା। ମୁଁ ଗଲି।
ଏ ଏ ଏ ଏ ପାଗଳା, ଆରେ ଶୁଣ ଏ।
ସେତେବେଳେ ଯାଇଥିଲେ ଯେ ଯାଇଥିଲେ, ଏବେ ଘରକୁ ଫେରୁଛନ୍ତି। ମୁଁ ଅଳ୍ପ ଟିକେ ଟିଫିନ ତିଆରି କରିଦେଉଛି, ଆସନ୍ତୁ ଖାଇନେବେ।
ଆରେ ନାଇଁ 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 ରେ ମା, ନାଇଁ, ଆଜି ମୋର ଆଦୌ ଖାଇବାର ନାହିଁ। ଆରେ ମା, ତୁ ତ ଭଲ ଭାବରେ ଜାଣିଛୁ, ଜଗନ୍ନାଥ ସାଙ୍ଗରେ ବାହାରକୁ ବୁଲିବାକୁ ଗଲେ ସେ ମତେ ଏମିତି ଖାଇବାକୁ ଦବ ଯେ ସେଦିନ ମୋର ଘରେ ଖାଇବା ପୁରା ପୁରୀ ଆଉ ଘରେ ରହିଲେ କେବଳ ତୋରି ପାଇଁ ଘଣ୍ଟାକୁ ଘଣ୍ଟା ମୋର ପାଟି ଚାଲେ ଯେ ଏଇଟା ଖାଅ, ସେଇଟା ଖାଅ, ଏ ଆଇଟମଟା ତିଆରି କରୁଛି, ଏଇଟା ଖାଅ, ଆଉ ଠିକ ଟାଇମରେ ଔଷଧ ଖାଅ। ହେଲେ ଆଜି ଭାବୁଛି ମୋ ଜୀବନର ଚଲାପଥଟା ବଦଳିଯିବ, ସମୟର ଧାରା ସବୁ କିଛି ପରିବର୍ତ୍ତନ ହେଇଯିବ। ମନେ ପଡ଼ିବ ରେ ମା, ଏ ବୁଢା ପୁଅଟା ତୁ ଭାରି ମନେ ପଡ଼ିବୁ। ଯୋଉ କୁନି ମାଟା ତା ସୁଖ ଦୁଃଖରେ ଭାଗ ବସୁଥିଲା, ସେ ଆଜି ତାକୁ ପର କରି ଚାଲିଯିବ। ଏ ମୋହମାୟା ସଂସାର ଅଚିହ୍ନା ସମ୍ପର୍କଟା ଖୁସିରେ ଦି ଟୋପା ଲୁହ ହେଇ ବହିଯିବ।
ଜେଜେ, ମୁଁ ଯେତେ ଦୂରରେ ରହିଲେ ବି ମୁଁ କଣ ମୋ ଜେଜେକୁ ମୋ ମନରୁ ହଟେଇ ପାରିବି? ଆପଣଙ୍କ କାନି ଆଙ୍ଗୁଠି ଧରି ମୁଁ ବାଟ ଚାଲିବା ଶିଖିଛି। ଆ ବାପା, ଜେଜେ, ଭାଇ ଡାକିବାର ଶବ୍ଦ ମୁଁ ଆପଣଙ୍କ ଠାରୁ ଶିଖିଛି। ମାଟି ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ିରେ ଲେଖୁ ଲେଖୁ ପିତା ଭାଗବତ ଶୁଣିଛି। ମୁଁ ପରା ଆପଣଙ୍କ ଆଦର୍ଶରେ ଗଢ଼ା ହେଇଛି ଜେଜେ। ଆପଣଙ୍କୁ ନ ଜଣେଇ ସତ୍ୟବ୍ରତ ବିବାହ କରିଥିଲେ ମଧ୍ୟ ଅତି ସରଳ ଭାବରେ ଆପଣ ଗ୍ରହଣ କରି ମୋ ମନରେ ସବୁ ସୁଖ ଭରି ଦେଇଛନ୍ତି। ମୁଁ ଖାଲି ଏତିକି ଭାବୁଛି ଜେଜେ, ମୋ ଜେଜେ ମଣିଷ ନୁହନ୍ତି, ମୋ ଜେଜେ ମୋ ପାଇଁ ଜିଅନ୍ତା ଠାକୁର।